କ'ଣ କଲେ ଜଣେ ବ୍ୟକ୍ତି ପରୀକ୍ଷାରେ ସଫଳ ହେବ? ସାଥିରେ କିଛି ଫିଟକିରି ନହେଲେ କର୍ପୂର ନେଇକି ଯାଆନ୍ତୁ। ମିଶ୍ରି ସହିତ କିଛି ତୁଳସୀ ପତ୍ର ମଧ୍ୟ ଆପଣ ଖାଇକି ଯିବେ, ପରୀକ୍ଷାରେ ନିଶ୍ଚିତ ସଫଳତା ଅର୍ଜନ କରିବେ। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟଟି ହେଲା, କ'ଣ କଲେ ଜଣେ ବ୍ୟକ୍ତି ପରୀକ୍ଷାରେ ସଫଳ ହେବ? ପ୍ରଥମଟି ହେଲା, ସବୁବେଳେ ନିଜର ଷ୍ଟଡି ଟେବୁଲକୁ ପରିଷ୍କାର ରଖନ୍ତୁ। ଷ୍ଟଡି ଟେବୁଲ ଉପରେ ଥିବା କପି, ବୁକ୍ସ, ପେନ୍ ଏସବୁକୁ ସୁସଜ୍ଜିତ ଅବସ୍ଥାରେ ରଖନ୍ତୁ। ଯଦି ପଢ଼ିବା ଜାଗାରୁ ଆପଣ ଉଠିକି କୁଆଡ଼େ ଯାଉଛନ୍ତି, ତାହେଲେ ବୁକ୍ସ ଆଉ କପିକୁ ବନ୍ଦ କରିକି ଯାଆନ୍ତୁ, ଖୋଲା କରିକି କେବେ ମଧ୍ୟ ଯିବେ ନାହିଁ। ଯଦି ଆପଣଙ୍କର ଷ୍ଟଡି ଟେବୁଲ ବା ଚେୟାର ଭାଙ୍ଗି ଯାଇଛି, ଭଙ୍ଗା ଟେବୁଲ ଚେୟାରରେ କେବେ ମଧ୍ୟ ପାଠ ପଢ଼ନ୍ତୁ ନାହିଁ। ଷ୍ଟଡି ଟେବୁଲ ଉପରେ ବା ତଳେ ମଇଳା ଜମିବା ପାଇଁ ଦିଅନ୍ତୁ ନାହିଁ, କାହିଁକି ନା ଯଦି ମଇଳା ଜମିବ ତାହେଲେ ଷ୍ଟଡି ରୁମ୍ ଭିତରକୁ ନକାରାତ୍ମକ ଉର୍ଜାର ପ୍ରବେଶ ହେବ, ଫଳରେ ବିଦ୍ୟାର୍ଥୀର ପାଠପଢ଼ାରେ ମନ ଜମା ଲାଗିବ ନାହିଁ। କେବେ ମଧ୍ୟ ଷ୍ଟଡି ଟେବୁଲ ଉପରେ ଖାଇବା ଜିନିଷ ବା ପାନୀୟ ଜିନିଷ ରଖନ୍ତୁ ନାହିଁ। ପାଠ ପଢ଼ିବା ପାଇଁ ସବୁବେଳେ ବ୍ରହ୍ମ ମୁହୂର୍ତ୍ତକୁ ହିଁ ଚୁଜ୍ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ହେଉଛି ବିଦ୍ୟାର୍ଥୀଙ୍କ ପାଇଁ ପାଠ ପଢ଼ିବା ପାଇଁ ଉପଯୁକ୍ତ ସମୟ। ଆଉ ଦେଖିବେ, କେତୋଟି ବିଦ୍ୟାର୍ଥୀ ଥାଆନ୍ତି, ଘରୁ ପାଠ ମନେ ରଖିକି ଯାଇଥିବେ, କିନ୍ତୁ ଏକ୍ଜାମ୍ ହଲ୍ରେ ସେମାନେ ଭୁଲି ଯାଇଥାନ୍ତି। ତା ପାଇଁ ଗୋଟିଏ ପ୍ରତିକାର କହୁଛି, କରିକି ଦେଖିବେ। ଯଦି ଆପଣଙ୍କ ଏକ୍ଜାମ୍ ହଲ୍ରେ ଏଲାଉଡ଼୍ କରୁଛନ୍ତି, ତାହେଲେ ସାଥିରେ କିଛି ଫିଟକିରି ନହେଲେ କର୍ପୂର ନେଇକି ଯାଆନ୍ତୁ। ଏହା କରିବା ଦ୍ୱାରା ନକାରାତ୍ମକ ଉର୍ଜାର ନାଶ ହୋଇଥାଏ ଏବଂ ପଜିଟିଭ୍ ଇଫେକ୍ଟ ଆମ ଉପରେ ପଡ଼ିଥାଏ। ଫଳସ୍ୱରୂପ ମାନସିକ ସ୍ଥିତି ଷ୍ଟ୍ରଙ୍ଗ ହୋଇଥାଏ ଏବଂ ଆମକୁ ଠିକ୍ ସମୟରେ ଠିକ୍ ପାଠଟା ମନେ ପଡ଼ିଥାଏ। ଅଧିକାଂଶ ଲୋକ ପରୀକ୍ଷା ଦେଇ ଗଲାବେଳେ ଦହି ସହିତ ମିଶ୍ରି ଖାଇ ଯାଇଥାନ୍ତି, କିନ୍ତୁ ଆପଣ ଜାଣନ୍ତି କି, ଯଦି ଦହି ମିଶ୍ରି ସହିତ କିଛି ତୁଳସୀ ପତ୍ର ମଧ୍ୟ ଆପଣ ଖାଇକି ଯିବେ, ପରୀକ୍ଷାରେ ନିଶ୍ଚିତ ସଫଳତା ଅର୍ଜନ କରିବେ।